ବିଜେପି ବିଜେଡି ମେଣ୍ଟକୁ ନେଇ ସାରା ରାଜ୍ୟରେ ସରଗରମ ରାଜନୀତି। ନିଜ ନିଜର ମତ ଏବଂ ମନ୍ତବ୍ୟ ରଖୁଛନ୍ତି ବିଭିନ୍ନ ଦଳର ନେତା। ଏପରି ସ୍ଥଳରେ ମେଣ୍ଟକୁ ମୁହଁ ଖୋଲିଛନ୍ତି ବିଜେଡି ନେତା କଳିକେଶ ନାରାୟଣ ସିଂଦେଓ। କହିଛନ୍ତି, ପୂର୍ବରୁ ଥିବା ମେଣ୍ଟ ଶାନ୍ତିପୂର୍ଣ୍ଣ ଥିଲା, ଏବେ ମେଣ୍ଟ ହେଲେ ବି ସେପରି ରହିବ। ଯଦି ମେଣ୍ଟ ନ ହୁଏ ତେବେ ବଲାଙ୍ଗୀରରେ ବିଜେଡି ସଂଗଠନ ସୁଦୃଢ଼ ରହିଛି ବୋଲି କହିଛନ୍ତି କଳିକେଶ। ମେଣ୍ଟ ହେବ କି ନ ହେବ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିରେ ହେବ। ଏହାସହ ଆଗାମୀ ନିର୍ବାଚନରେ ବିଧାୟକ ନା ସାଂସଦ ପ୍ରାର୍ଥୀ ହେବେ ପ୍ରଶ୍ନରେ ସେ କହିଛନ୍ତି, ଉଭୟ ସାଂସଦ ଏବଂ ବିଧାୟକ ଭାବେ ଅଭିଜ୍ଞତା ଅଛି, ଦଳ ଯେଉଁ ଦାୟିତ୍ୱ ଦେବ ତାହା ତୁଲାଇବି। ଗତ ନିର୍ବାଚନରେ କଳିକେଶ ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ 19,516 ଭୋଟରେ ହାରିଥିଲେ। ଏହା ଭିତରେ କଳିକେଶ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅଧିକ ସମୟ ଦେଉଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ନେଇ କଳିକେଶ ନାରାୟଣ ସିଂଦେଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ସରଗରମ ରହିଛି ବଲାଙ୍ଗୀର ରାଜନୀତି। ବିଜେଡି ପକ୍ଷରୁ ଜନ ସହଭାଗିତା ସଭା କରାଯାଉଛି। ସିଧାସଳଖ କଳିକେଶ ନାରାୟଣ ସିଂଦେଓ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ମତ ଲୋଡୁଛନ୍ତି। ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ କିଭଳି ଭାବରେ ସରଗରମ ରହିଛି ବଲାଙ୍ଗୀର ରାଜନୀତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏବେ ଗୋଟିଏ ପ୍ରକାର ଚର୍ଚ୍ଚା, ପଲ୍ଲୀରୁ ଦିଲ୍ଲୀ, ମେଣ୍ଟ ହେବ, ଏ ନେଇ ଚର୍ଚ୍ଚା ଲାଗି ରହିଛି। କିଛି ଦିନ ଧରି ନେତାମାନେ ଲୋକଙ୍କ ପାଖକୁ ଯାଉନଥିଲେ, କିନ୍ତୁ ଆପଣ ଦେଖୁଛୁ ବର୍ତ୍ତମାନ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ୟା ଭିତରେ ଜନ ସହଭାଗିତା ସଭା କରୁଛନ୍ତି, କ'ଣ ମତ ଲୋଡୁଛନ୍ତି?
ଦେଖୁন, ବଲାଙ୍ଗୀରର ବିକାଶର ଯାହା ଜର୍ଣ୍ଣି ଅଛି, ସେଟା କେବେ ବି ଗୋଟେ ଲୋକ ନା ଗୋଟେ ବର୍ଷରେ ତାକୁ ସ୍ଥଗିତ କରିପାରିବା ନାହିଁ, ତାକୁ ସୀମିତ କରିପାରିବା ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆଉ ପିପଲ୍ସ ପାର୍ଟିସିପେସନ୍, ଜନସହଭାଗିତାକୁ ନେଇକରି ଯଦି ଆମେ ବିକାଶର ଧାରା ଆଗାମୀ ଦିନରେ କରିବା, ସେଇଟା ସହଜରେ ହେବ ଆଉ ଲୋକଙ୍କ ଲାଭ ହିସାବରେ କାମ ହେଇପାରିବ। ତେଣୁ ମୁଁ ଭାବୁଛି ଗୋଟେ ଗଣତନ୍ତ୍ରରେ ଏଇଟା ଗୋଟେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଠି ଲୋକଙ୍କଠୁ ଆମେ ସଜେସନ୍ ନେବା ଆଉ ବଲାଙ୍ଗୀର ବିକାଶ ଭବିଷ୍ୟତରେ କେମିତି କରିବା ତା ଉପରେ ଆମେ କାର୍ଯ୍ୟ କରିବା। ଆଉ କଥା ରହିଲା ଆଲାଏନ୍ସର କଥା, ସେଇଟା ଉପର ଲେଭେଲର କଥା ଅଛି। ଆଲାଏନ୍ସ ହେବ କି ନି ହେବ, ତାର କାଣା ପରିସ୍ଥିତି ହେବ, ସେଇଟା ଆମ ପାର୍ଟି ଲିଡରସିପ୍ ଡିସାଇଡ୍ କରିବେ। ତେଣୁ ଆମେ ଆମ କର୍ମ କରି ଆସିଛୁ। ଡେଲି ଆମର ପ୍ରୋଗ୍ରାମ ଚାଲିଛି। ଗତ 3 ଦିନରେ ଆମେ ହାରାହାରି 15 କୋଟି ଟଙ୍କାର ବିଭିନ୍ନ ଟାଉନରେ ବିଭିନ୍ନ ପ୍ରୋଜେକ୍ଟଟା ଭିତ୍ତିପ୍ରସ୍ତର ଦେଇ ଆସିଛୁ। ବ୍ଲକରେ ହାରାହାରି 5-7 କୋଟି ଟଙ୍କାର ପ୍ରୋଜେକ୍ଟ ଭିତ୍ତିପ୍ରସ୍ତର ଦେଇ ଆସିଛୁ। ଆଉ ଭବିଷ୍ୟତରେ ବି ସେ କାମଟା ହେବ, ସାଂଗଠନିକ କାମଟା ଚାଲିଛି।
କଳିକେଶ ନାରାୟଣ ସିଂଦେଓ ବରିଷ୍ଠ ନେତା, ଉଭୟ ଅଭିଜ୍ଞତା ରହିଛି, ସେ ବିଧାନସଭା କ୍ଷେତ୍ରରେ ହେଉ ଲୋକସଭା କ୍ଷେତ୍ରରେ ହେଉ। ଚଳିତ ଯେଉଁ ନିର୍ବାଚନ ଆସିବ, ଏଇ ନିର୍ବାଚନରେ କେଉଁ ଭୂମିକା ତୁଲାଇବେ କଳିକେଶ ନାରାୟଣ ସିଂଦେଓ?
ମୁଁ 2004ରୁ 9 ସଇଁତଲା ବିଧାୟକ ଥିଲି, 9ରୁ 19 ସାଂସଦ ହେଇକରି ଥିଲି। ତେଣୁ ଉଭୟ ଦୁଇଟା ହାଉସ୍ର ମୋର ଏକ୍ସପିରିଏନ୍ସ ଅଛି। ଆଉ ଯେଉଁଠି ଆମ ଦଳଟା ଆମକୁ ଠିକ୍ ଭାବିବ, ଯେଉଁ ପ୍ରକାରରେ ଆମକୁ ବ୍ୟବହାର କରିବା ଅଛି, ଆମେ ଆମକୁ ପ୍ଲେସ୍ କରିବା ଅଛି, ସେ ମଧ୍ୟ ସେ ତାଙ୍କର ଡାଇରେକ୍ସନଟା ମାନିବା ଲାଗି ଆମେ ପ୍ରସ୍ତୁତ ଅଛୁ। ଗୋଟେ ସଚୋଟ କର୍ମୀ ହିସାବରେ ଦଳର ଯାହା ନିର୍ଦ୍ଦେଶ ଆସିବ ସେଇଟା ଆମେ ପାଳନ କରିବୁ।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ତ ନିହାତି ଭାବରେ ଆପଣଙ୍କୁ କହୁଥିବେ, ଅନୁରୋଧ କରୁଥିବେ କିମ୍ବା ପ୍ରଶ୍ନ କରୁଥିବେ। ଆଲୋଚନା ଯେତେବେଳେ କରୁଛନ୍ତି, କେଉଁ ଦିଗରେ ଆଲୋଚନା ହେଉଛି, ଲୋକସଭା କ୍ଷେତ୍ରରେ ନା ବିଧାନସଭା କ୍ଷେତ୍ରରେ?
ମୋର ପାଖରେ ବହୁତ ଲୋକ ଆସୁଛନ୍ତି। ବଲାଙ୍ଗୀର ଆସେମ୍ବଲି କନଷ୍ଟିଟ୍ୟୁନ୍ସି ବି ଲୋକ ଆସୁଛନ୍ତି ତଥା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଓ ସୋନପୁର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସୁଛନ୍ତି। ଆମର ରାଜନୀତିକ ଉଦ୍ଦେଶ୍ୟ ରହିଲା ଲୋକଙ୍କର ସେବା। ଆମେ ରାଜନୀତିରେ ଆସିଛୁ ବଲାଙ୍ଗୀର ଲୋକଙ୍କ ସେବା କରିବା ଲାଗି। ତେଣୁ ଯେଉଁ ଲୋକ ବି ଆସୁଛନ୍ତି ଆମ ପାଖରେ, ଦଳ ନିର୍ବିଶେଷ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବା ଲାଗି ଚେଷ୍ଟା କରୁଛୁ। ଆଉ ଆମର ମୁଖ୍ୟ ଯାହା ଡିସ୍କସନଟା ହେଉଛି ବିକାଶ ଉପରେ ହେଉଛି, ଉନ୍ନତି ଉପରେ ହେଉଛି, ସରକାରୀ କାମଟା କେନ୍ତା କରି ଭଲ କରି ପରିଚାଳନା ହେବା ଆଉ ଯେଉଁ ଜାଗାରେ ଅସୁବିଧା ରହିଯାଇଛି ତାକୁ କେନ୍ତା କରି ସୁଲଝାଇବା।
ମୁଦ୍ଦା କ'ଣ ରହିବ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବେ କଳିକେଶ ନାରାୟଣ ସିଂଦେଓ, ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା ସବୁବେଳେ ବିକାଶ, ଉନ୍ନତି, ବଲାଙ୍ଗୀରର ଭବିଷ୍ୟତର କାମ ଉପରେ ମୁଦ୍ଦା ରହେ। ଆଉ ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ଯାହା ଯୋଜନା ଅଛି, ଯାହା କାର୍ଯ୍ୟକ୍ରମ କରିଆସିଛି, ଯେଉଁ ପ୍ରକାରରେ ବଲାଙ୍ଗୀର ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଶହେ ଶହେ କୋଟି ଟଙ୍କା ଦେଇଛନ୍ତି, ଆମକୁ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି ବିଭିନ୍ନ ପ୍ରୋଜେକ୍ଟରେ, ସେଟା ଲୋଅର ସୁକତେଲ ହଉ, ମେଡ଼ିକାଲ କଲେଜ ହଉ, ଡ୍ରିଙ୍କିଂ ୱାଟର ସପ୍ଲାଏ ହଉ, ବିଭିନ୍ନ ଜାଗାରେ ବନ୍ଧ କଟା, ରାସ୍ତାଘାଟ, ତେଣୁ ବହୁତ କାମଟା ଆମର ଏରିଆରେ ହେଇଛି। ଭବିଷ୍ୟତରେ ଆମେ ତାଙ୍କୁ କେନ୍ତା କରି ବଢ଼େଇବା, କାମଟା କେନ୍ତା କରି ଆଉ ସୁଦୃଢ଼ କରିବା, ଭବିଷ୍ୟତରେ ସଂଗଠନକୁ କେମିତି ଆମେ ଆଉ ସୁଦୃଢ଼ କରିବା, ସେ ଚିନ୍ତାରେ ଆମେ ଅଛୁ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ମେଣ୍ଟ ପାଇଁ ଗୋଟେ ପ୍ରକାର ଆଲୋଚନା ହେଉଛି, ମେଣ୍ଟ ହେଲେ ବଲାଙ୍ଗୀର ରାଜନୀତିକୁ କେମିତି ଦେଖୁଛନ୍ତି?
2009 ତକ ବି ଆମର ମେଣ୍ଟ ଥିଲା ବିଜେପି ସାଙ୍ଗରେ, ଆଉ ଷ୍ଟେଟ୍ରେ କାମଟା ଚାଲୁଥିଲା, ଗୋଟେ ପିସଫୁଲି ମେଣ୍ଟର ଯାହା ଧର୍ମ ଅଛି ପାଳନ ହେଉଥିଲା। ଯଦି ମେଣ୍ଟ ହେବ, ଭବିଷ୍ୟତରେ ବି ସେହି ପ୍ରକାରରେ ହେବ। ନାଇଁ ହେଲେ ବି ଲୋକ ରେଡ଼ି ଅଛନ୍ତି ଠିଆ ହେବା ଲାଗି। ବଲାଙ୍ଗୀରରେ ବିଜେଡ଼ିର ସଂଗଠନଟା ସୁଦୃଢ଼ ଅଛି, ତେଣୁ ଯାହା ଡିସିଜନ୍ ଆମର ହାଇକମାଣ୍ଡ ନେବ, ମୁଖ୍ୟମନ୍ତ୍ରୀ ନେବେ, ତାକୁ ଆମେ ପାଳନ କରିବା।
ନିଶ୍ଚିତ ଭାବରେ ଏବେ ସରଗରମ ରହିଛି ରାଜନୀତି, ପଲ୍ଲୀରୁ ଦିଲ୍ଲୀ ସବୁଠି ଚର୍ଚ୍ଚା ମେଣ୍ଟକୁ ନେଇ। ଏବଂ ଏବେ ଗୋଟିଏ ପ୍ରକାର ଯଦି ଦେଖିବା ସରଗରମ ରହିଛି ବଲାଙ୍ଗୀର ରାଜନୀତି। କଳିକେଶ ନାରାୟଣ ସିଂହଦେଓ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମତ ଲୋଡ଼ୁଛନ୍ତି, ଆଉ ୟା ଭିତରେ ସରଗରମ ହେଉଛି ବଲାଙ୍ଗୀର ରାଜନୀତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।